ବାବୁ କହୁଛନ୍ତି ସେ ପ୍ରେଗନେଣ୍ଟ ଅଛନ୍ତି। ଆଉ ଟିକେ ଠିଆ ହେଇଯାଅ ଫୁଲେଇକି। ଅଧା ବାଟ ହେଇଛି। ବାପରେ ବାପ, କି ଘଡ଼ଘଡ଼ି! ଘଡ଼ଘଡ଼ି ମାରୁଛି ବୋଲି ଆମେ ଯାଇପାରୁନୁ। ଘଡ଼ଘଡ଼ି ଟିକେ ଯଦି ନ ମାରନ୍ତା, ଆମେ ଏଇ ବର୍ଷାରେ ଭିଜିକି ପଳାନ୍ତୁ। ପହଞ୍ଚିଲୁ, ମୁଁ ପୁରା ଓଦା ହେଇଯାଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ନୂଆ ସକାଳ ଏବଂ ନୂଆ ଏକ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଏବଂ ଶୁଭେଚ୍ଛା ଜଣାଉଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖୁଛି ଗୋଟେ ବହୁତ ସୁନ୍ଦର ପ୍ଲେସ୍, ଜଗନ୍ନାଥ ମନ୍ଦିର। ତ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଜାଗାରେ, ଯେଉଁଟାକି ମୋ ନଣନ୍ଦଙ୍କର ନଣନ୍ଦ ଯିଏ, ତାଙ୍କର ନାତୁଣୀ ହେଇଥିଲା। ତ ସେଇ ନାତୁଣୀଙ୍କର ଚୁଟି ପଡ଼ୁଥିଲା ଜଗନ୍ନାଥ ମନ୍ଦିର। ସେଇଟା ହେଉଛି ଓମ୍ପି ଛକ ଭିତରେ ଗୋଟେ ବାଟାଲିୟନ୍ ଅଛି। ତ ତା ଭିତରେ ଜଗନ୍ନାଥ ମନ୍ଦିର ଅଛି। ସେଇ ଜଗନ୍ନାଥ ମନ୍ଦିର ତାଙ୍କର ରଖା ହେଇଥିଲା, ଭୋଜି ରଖା ହେଇଥିଲା ଏବଂ ଚୁଟି ପଡ଼ୁଥିଲା, ପ୍ରସାଦ ସେବନ ପାଇଁ ଆମେ ଯାଇଥିଲୁ ସେଠି। ତ ବହୁତ ସୁନ୍ଦର ଜାଗା ଥିଲା, ଆପଣ ଦେଖନ୍ତୁ। ବର୍ଷା ବି ଜୋର ଉଠୁଛି, ତ ମୁଁ ବେଶୀ କିଛି କଭର୍ କରିପାରିନି। ତଥାପି ଯେତିକି କରିଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ବହୁତ ସୁନ୍ଦର ପ୍ଲେସ୍ ହେଇଛି ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ପହଡ଼ ପଡ଼ିଯାଇଥିଲା, ଯେହେତୁ ଆମେ ଠାକୁରଙ୍କ ଦର୍ଶନ କରିପାରିଲୁନି। ତଥାପି ଆଉ କେଉଁଦିନ ଆସିକି ଆମେ ଠାକୁରଙ୍କର ଦର୍ଶନ କରିନେବୁ। ତ ବହୁତ ସୁନ୍ଦର ପ୍ଲେସ୍ ଥିଲା, ତ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ ମାଧ୍ୟମରେ ଆପଣ ମତାମତ ବି ନିଶ୍ଚିନ୍ତ ଜଣାଇବେ।
ଆମ ଫଟୋ ମାଂସ ଦାନ
ଇଏ ମୋ ନଣନ୍ଦ ଆଉ ନଣନ୍ଦେଇ ଆସି ପହଞ୍ଚିଗଲେ। ଆମେ ସେଠି ଦେଖା ବି ହେଇଗଲୁ।
ଏକ ଫୁଲ ଦୋ ମାଲି।
ମାଲି।
ଖାଇକି ଆଇଛୁ?
ଘିଅ ପାଇକି ନା ଗୋଟେ ସେଲ୍ଫି ନେଇଯିବେ।
ଭୁଲ ହେଇଗଲା, ତ ଭିଡ଼ିଓ କରିବାକୁ କହିଲି ପୁରା ଏଣ୍ଡିଂ ପର୍ଯ୍ୟନ୍ତ ପଛୁଆ ପଛୁଆ ଯାଉଛ ଗାତ।
ପ୍ରେଗନେଣ୍ଟ।
ବାବୁ କହୁଛନ୍ତି ସେ ପ୍ରେଗନେଣ୍ଟ ଅଛନ୍ତି। ଆଉ ଟିକେ ଠିଆ ହେଇଯାଅ ଫୁଲେଇକି।
इस सज्जन को क्या तकलीफ है भाई? क्या तकलीफ है इनको?
ବର୍ଷା ହେଉଛି, ସେଥିପାଇଁ ଆମେ ଏଠି ଠିଆ ହେଇଛୁ।
ବଢ଼ିଆ ଜାଗାଟା।
ଜଷ୍ଟ ଅଳ୍ପ ବାଟ ଚାଲିକି ଆଇଛେ, ବର୍ଷା ହେଲା। ଠିଆ ହେଇଛେ, ବର୍ଷା କମିଲେ ଯିବ। ଠିଆ ହେଇଛେ, ବର୍ଷା କମିଲେ ହିଁ ଯିବା। ସେ ପୋଖରୀଟା କିନ୍ତୁ ବଢ଼ିଆ ଦେଖାଯାଉଛି ନା? ବର୍ଷା ପାଣି ପଡ଼ିଲା ବେଳକୁ ଭିଡ଼ିଓରେ ଦେଖାଯାଉନି, କିନ୍ତୁ ବଢ଼ିଆ ଦେଖାଯାଉଛି। ବର୍ଷା କମିଲେ ବାହାରିବୁ। ବର୍ଷା ଛାଇରେ ଠିଆ ହେଇକିନା ବି ଅଧା ଓଦା ହେଇଯାଇଛି, ଓଦା ହେଇଯାଇଛି। ଦେଖିଆ, ପ୍ରେଗନେଣ୍ଟ ଓ କ'ଣ କହନ୍ତି, ପ୍ରେଗନେଣ୍ଟ ମ୍ୟାନ୍।
କଲୁ ବାବୁ ଦାଢ଼ି ଆଉ ନିଶ ରଖିଛନ୍ତି। ଗେଟଅପ୍ଟା ଭଲ ଲାଗୁଛି ଯେ। କେବେ ବି ଦାଢ଼ି ରଖ।
No, no, no,
ଶ୍ରାବଣ ମାସ ପାଇଁ ଦାଢ଼ି କପିଳାସ ଛାଡ଼ିଦେବା, କପିଳାସ ଯିବ। ସେପଟେ ଏବେ ବି ଚାଲିଛି।
ହଉଛି।
ଫାଇନାଲି ବର୍ଷା କମିଗଲା ନା କ'ଣ? ଫୋନ୍ କରିଥିଲି ଘରକୁ, ଘରେ ସେପଟେ କହୁଛନ୍ତି ସେପଟେ ଜୋରେ ବର୍ଷା ହେଉଛି। ମୁଁ କହିଲି ରହି ରହିକି ନହେଲେ ଯିବା ଆଉ ହେଲା। ବର୍ଷା ହେଉଛି କିନ୍ତୁ ଗରମ ବି ଜୋରେ ହେଉଛି।
ଉଠେଇକି ରଖିଛି ଆହୁରି।
ଓଦା ହେଇଯିବନି? ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାହିଁକିନା ସେପଟ ଲାଇନ୍ରେ ବି ବର୍ଷା ହେଉଛି।
ଫୋନ୍ ଦେ।
ଏବେ ଆମେ ଫୋନ୍ ରଖିଦେଉଛୁ, କାହିଁକିନା ବର୍ଷା ହେଇଗଲେ ଫୋନ୍ ଭିଜିଯିବ, ପୁଣି लेने का देना पड़ जाएगा। ନାଇଁ, ଠିକ୍ କହିଲି ନା?
ହଁ।
ଏବେ ରଖୁଛୁ ଆମେ, ଘରକୁ ଗଲେ ମୁଁ ଦେଖାଉଛି। ବର୍ଷା ପୁରା କାଫି ଜୋର ହେଇଛି ନାଇଁ? ଇଆଡ଼େ ବି ହେଇଛି, ବଟ୍ ଏତେଟା ହେଇନି ଯେମିତି ଆମର ସେଠି ହଉଥିଲା ନାଇଁ? ଏଠି ପୁରା ଜୋର ହେଉଛି, ମାନେ ସେଠି ଜୋର ହଉଥିଲା। ସରି, ମୁଁ କ'ଣଟା କହୁଛି ମୁଁ ନିଜେ ବି ଜାଣିପାରୁନି।
ହେଇପାରେ, ପାଟିରେ ବି ହେଇଥାଇପାରେ।
ଏଠି କମ୍ ହେଉଛି, ସିଆଡ଼େ ଜୋର ହଉଛି ବର୍ଷାଟା ବି। ଆମେ ଘରେ ପହଞ୍ଚି ଯାଉ ଭଗବାନ, ବର୍ଷା ଯେତେ ଗାଜିବା କଥା ଗାଜିବ। ଲୋକ ବି ପୁରା ଶହେ ଶହେ ସ୍ପିଡ଼ରେ ଯାଉଛନ୍ତି। ବର୍ଷା ଟିକେ କମିଛି ନା, ଦେଖିକି ଗାଡ଼ି। ପାଗଟା କିନ୍ତୁ ବଢ଼ିଆ ଦେଇଛି, କ୍ଲାଇମେଟ୍ ବଢ଼ିଆ ଦେଇଛି, ନଜାରା ବି ମସ୍ତ ହେଇଛି। ଲୋକ ଯିଏ ଯୋଉଠି ସବୁ ଥିଲେ, ବର୍ଷା ହେଉଥିଲା ରହିଯାଇଥିଲେ, ଏବେ ପୁରା ଶହେ ଶହେରେ ଗାଡ଼ି ଚାଲିଛି ସମସ୍ତଙ୍କର। ବର୍ଷା ହେବା ପୂର୍ବରୁ ଯେତେ ବାଟ ଯାଇପାରିବା ଆଉ ତାପରେ ପୁଣି ବର୍ଷା ହେଲେ ରହିଯିବା ଆଉ। ସମସ୍ତଙ୍କ ଥିଙ୍କିଂ ସେମ୍ ନାଇଁ?
ସବୁଦିନ 2ଟା ପରେ ଜାଣିଥିବ ବର୍ଷା ହେବାଟା ଥୟ।
ଖରାଦିନେ ସେଇଆ ହିଁ ହୁଏ। ଯୋଉ କୁହନ୍ତି କାଳବୈଶାଖୀ ଯୋଉ ଆସେ, ଉପର ବେଳା ହିଁ ହେଇକି ଆସେ। ଆଉ ଏବେ ତ କ'ଣ ଲଘୁଚାପ ହଉଛି। ଏବେ ଲଘୁଚାପ ତ କହିଛି ନା, 2-3 ଦିନ ବର୍ଷା ହବ ବି କହିଛି।
अच्छा।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଅଧା ବାଟ ହେଇଛି। ବାପରେ ବାପ, କି ଘଡ଼ଘଡ଼ି! କିନ୍ତୁ କେତେ ଜୋରେ ବର୍ଷା ହେଉଛି! ବର୍ଷା ସହ ଘଡ଼ଘଡ଼ି ବି ଜୋରେ ମାରୁଛି, ବିଜୁଳି ଘଡ଼ଘଡ଼ି। ଏଇଟା କୋଉ ଜାଗା? ଏଇଟା କୋଉ ଜାଗା? ରାଣୀହାଟ। ରାଣୀହାଟରେ ଆମେ ଅଟକିଛୁ। ଆମେ ଆଇଲୁ ବିଦାରପୁର। ବିଦାରପୁର ନାଇଁ, ଓମ୍ପି। ଓ, ତାଙ୍କ ଘର ବିଦାରପୁର। ସେ ଓମ୍ପିରେ କରିଥିଲେ, ଜଗନ୍ନାଥ ମନ୍ଦିରରେ ଭୋଜି କରିଥିଲେ। ବାପରେ, ଲାଇନ୍ ବି ପଳେଇଲା। ରଖୁଛି, ମୁଁ ଘରକୁ ଗଲେ କଥା ହେବି। ଏଇଟା ତ ଆମେ ଅଧା ଓଦା ହେଇଗଲୁଣି। ଇଏ ତ ଏ ବାବୁ ପୁରା ଓଦା ହେଇଯାଇଛନ୍ତି ଆଗରେ।
ଗାଡ଼ି ଚଲାଉଥିଲେ ନା, ସେଥିପାଇଁ। ଆମେ ପୁଣି ଆସି ଆଉ ଗୋଟେ ଜାଗାରେ ଠିଆ ହେଇଯାଇଛୁ। ଆଜି ବୋଧେ ଲାଗୁଛି ବର୍ଷାରେ ଆଉ ଘରକୁ ଯାଇ ହେବନି। ପାଣି ପିଉଛୁ। ଭୋଜି ଖାଇକି ଆଇଲା ପରେ ପାଣି ପିଇ ନଥିଲୁ। ବାବୁ ପାଣି ପିଉଛନ୍ତି। ପୁରା ଅନ୍ଧାର କରି ରଖିଛି, ପୁରା ଅନ୍ଧାର କରିକି ରଖିଛି। ପୁରା ଓଦା ହେଇଗଲା ମଣିଷ। ମାନେ ଛେକେ ଛେକେ ଖାଲି ବର୍ଷା ହେଉଛି। ଆମେ ଏଇ ବର୍ଷାରେ ଅଧା ଅଧା ବାଟ ରହିଯାଉଛି, ପଳାନ୍ତୁ ଘରକୁ, ବଟ୍ ଯେଉଁ ଜୋରେ, ଏତେ ଜୋରେ ଘଡ଼ଘଡ଼ି ମାରୁଛି ଯେ ଯିବାକୁ ବି ଡର ଲାଗୁଛି। ଚାଇଁ ଚାଇଁ ଘଡ଼ଘଡ଼ି ବିଜୁଳି ମାରୁଛି। ବର୍ଷା ଟିକେ କମୁଛି, ଆମେ ପଳାଉଛୁ, ପୁଣି ଅଧା ବାଟରେ ରହୁଛୁ, ପୁଣି ଯାଉଛୁ। ଆଜି ବର୍ଷା ପୁରା ନାକେଦମ୍ କରିଦେଲାଣି। ଯାହାଟା ଥଣ୍ଡା ହେଇଥିଲା, ମୋତେ ଦେହ ହାତ ଦରଜ ଥିଲା, ପୁରା ଭିଜିଗଲାଣି ମଣିଷ। ଦେଖିବା କେତେବେଳେ ଘରେ ଯାଇ ପହଞ୍ଚି ପାରୁଛୁ। ଏବେ ରାଣୀହାଟରୁ ଆମେ ଆସିଲୁ ମଙ୍ଗଳାବାଗ। ଆମକୁ ଯିବାର ଅଛି ମହମ୍ମଦିଆ ବଜାର ଯିବାର ଅଛି। ଏବେ ଆମେ ମଙ୍ଗଳାବାଗରେ ଅଛୁ। ଦେଖାଯାଉ କେତେବେଳେ ଆମେ ଯାଇ ଘରେ ପହଞ୍ଚୁଛୁ। ଦେଖନ୍ତୁ, କଣ୍ଟିନ୍ୟୁ ବର୍ଷା ଚାଲିଛି। ଘଡ଼ଘଡ଼ି ମାରୁଛି ବୋଲି ଆମେ ଯାଇପାରୁନୁ। ଘଡ଼ଘଡ଼ି ଟିକେ ଯଦି ନ ମାରନ୍ତା, ଆମେ ଏଇ ବର୍ଷାରେ ଭିଜିକି ପଳାନ୍ତୁ। ବର୍ଷା ଟିକେ କମିଛି ନାଇଁ, ତଥାପି ଏ ବର୍ଷାରେ ମଣିଷ ଅଧା ତ ଓଦା ହେଇଗଲାଣି। ଟିକେ କମୁଛି, ପୁଣି ହେଉଛି। ଦେଖାଯାଉ କେତେବେଳେ ଆମେ ଯାଇ ଘରେ ପହଞ୍ଚୁଛୁ। ଘଡ଼ଘଡ଼ି ଜୋରେ ମାରୁଛି। ମୁଁ ଏବେ ଫୋନ୍ଟା ରଖିଦେଉଛି। ଡାଇରେକ୍ଟ ଘରୁ ପହଞ୍ଚିଲେ ମୁଁ ଆପଣଙ୍କ ସହିତ କଥା ହେବି। ଥଣ୍ଡା ହେଇଗଲା କି? କାଶ ହେଲାଣି। କ'ଣ କରିବା, ଯଦି ରହି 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 ଦେଖିବା, ଯଦି ବର୍ଷା କମିଯାଉଛି ପୁଣି ପଳାଉଛୁ, ପୁଣି ରହି ରହିକିନା ଦେଖିବା। ବାପରେ ବାପ, କି ଘଡ଼ଘଡ଼ି! ଏମିତି ରହି ରହିକି ଦେଖିବା କେତେବେଳେ ଯାଇ ଘରେ ପହଞ୍ଚୁଛି। ରଖୁଛି। ଯାଇଛନ୍ତି ଜରି ଆଣିବାକୁ ମୋବାଇଲଟା କଭର୍ କରିବା ପାଇଁ। ମୋବାଇଲ କଭର୍ ଥିଲା, ଘରୁ ଆଣିଲୁନି। ଆମେ ଜାଣିନଥିଲୁ ବର୍ଷା ଏତେ ଜୋର ଉଠିବ। ଫର୍ଚା ଥିଲା ଆକାଶ, ସଡ଼ନଲି ବର୍ଷାଟା ଉଠେଇଲା। ଯାଇଛନ୍ତି ଆଣିବାକୁ ଜରି ଗୋଟେ। ଆଣିଲେ ଆମେ ସେ ଜରି ଗୁଡ଼େଇକି ଫୋନ୍ଟା ନେଇକି ପଳେଇବୁ। ଘଡ଼ଘଡ଼ିଟା ଟିକେ କମନ୍ତା ଯଦି ମଣିଷ ଯାଇପାରନ୍ତା। ଘଡ଼ଘଡ଼ି ବି କମୁନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଲୁ। ମୁଁ ପୁରା ଓଦା ହେଇଯାଇଛି, ବାବୁ ବି ଓଦା ହେଇଛନ୍ତି। ସେ ଏବେ ଚେଞ୍ଜ କରୁଛନ୍ତି, ମୁଁ ଏପର୍ଯ୍ୟନ୍ତ ଚେଞ୍ଜ ବି କରିନି। ଯାଉଛି ଚେଞ୍ଜ କରି। ପୁରା ଚୁଟି ଏକା ସବୁ ଡ୍ରେସ୍ ଲୁଗା ସବୁ ଓଦା। ତାପରେ ଏଠି ଏମିତି ଗଦା ହେଇକି ସବୁ ପଡ଼ିଛି, ତାକୁ ସଜଡ଼ା ହେବ। ଜିନିଷ ମାନେ କାମ ଉପରେ କାମ। ଯାଉଛି ମୁଁ ଚେଞ୍ଜ କରିବି। ପୁରା ପୁରା ଓଦା ମଣିଷ ହେଇଯାଇଛି। ଚୁଟି ଗୁଡ଼ା ସବୁ ଓଦା ହେଇଯାଇଛି। ଏବେ ଆସି ହେଲାଣି 5ଟା 13। ଆମେ 4ଟା ବେଳୁ ସେଠୁ ବାହାରିଲୁଣି, ରହି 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 ରହିକି ଏବେ ଆସିକି ପହଞ୍ଚିଲୁ। 5ଟା 13 ହେଲାଣି। ବର୍ଷା ଏତେ ଜୋର ହେଉଛି, କମିଯାଉଛି। ସେ ଅଳ୍ପ ବର୍ଷାରେ ଆମେ ପଳେଇ ଆସିଥାନ୍ତୁ, ବଟ୍ ଏତେ ଜୋର ଘଡ଼ଘଡ଼ି ବି ଜୋରେ, ବିଜୁଳି ଜୋରେ ମାରୁଥାଏ, ତ ସେଥିପାଇଁ ସାହସ ପାଇଲାନି ଆସିବାକୁ। ତଥାପି ପଳେଇ ଆଇଲୁ। ଏବେ ଭିଡ଼ିଓଟି ଏଣ୍ଡ କରୁଛି। ଯଦି ସନ୍ଧ୍ୟାବେଳୁ ମାର୍କେଟ ଯିବାର ଅଛି ତ ମୁଁ ଆପଣଙ୍କୁ ଦେଖେଇବି, ନହେଲେ ଏବେ ମୁଁ ଭିଡ଼ିଓ ଏଣ୍ଡ କରିଦେଉଛି। ଆଜି ଯାଇ ବି ହେବନି, କାହିଁକିନା ଏମିତିରେ ବର୍ଷାରେ ଆମେ ଓଦା ହେଇକି ଆଇଛୁ। ବର୍ଷା କମୁ ବି ନାହିଁ, ଏପର୍ଯ୍ୟନ୍ତ ବି କଣ୍ଟିନ୍ୟୁ ବର୍ଷା ରହିଛି, ଲାଗି ରହିଛି। ବର୍ଷା ଲାଗୁନି ଏବେ, ମାନେ କମିବାରେ ବି ଲାଗୁନି। ମାନେ ବଢ଼ୁଛି କମୁଛି ବଢ଼ୁଛି କମୁଛି, କିନ୍ତୁ ଟୋଟାଲି କମୁନାହିଁ। ଯେଉଁ ପରସେଣ୍ଟ କମୁଛି, 30-40% ଭଳିଆ କମିଯାଉଛି, ବଟ୍ ଟୋଟାଲି ବି ବନ୍ଦ ହେଉନି। ବର୍ଷା ତ ଲାଗୁନି ଆଜି ଯାଇ ହେବ। ଯାଇଥାନ୍ତି, କାହିଁକିନା ଜନ୍ମାଷ୍ଟମୀ ଆସୁଛି, ତ ତା ପୂର୍ବରୁ ମୋତେ ଜିନିଷ ସବୁ ଯୋଗାଡ଼ିବାର ଅଛି, କାହିଁକିନା ମୋର ଟିକେ ଅସୁବିଧା ହେବାର ଅଛି। ତ ସେଥିପାଇଁ ମୁଁ ଭାବୁଥିଲି ଜନ୍ମାଷ୍ଟମୀ ପାଇଁ ସବୁ ଜିନିଷ ସାମଗ୍ରୀ ଯୋଗାଡ଼ କରି ଆଗୁଆ ରଖିଦେବି, ବଟ୍ ଟାଇମ୍ ହେଉନାହିଁ। ଟାଇମ୍ ହେଲା ବେଳକୁ ବର୍ଷା ହେଇଯାଉଛି। ସେମିତି କିଛି ଯୋଗ ଫିଟୁନି ମୋତେ ଜିନିଷ ଯାଇ କିଛି କିଣାକିଣି କରିବା ପାଇଁ କାହ୍ନା ପାଇଁ। ତଥାପି ଦେଖେ, ଯଦି ବର୍ଷା କମିବ ତ ମୁଁ ଯିବି, ଯଦି ନ କମିବ ତ ଯାଇହେବନି। କାଲି ସଣ୍ଡେ ଅଛି, କାଲି ଫାଇନାଲି ଯିବି। ଦେଖାଯାଉ କ'ଣ ହେଉଛି।